କରୋନା ଯିବ। ମୋତେ ଏଇଭଳିଆ କହିକି ମୋ ବାପ ଭାଇକୁ ବୁଝେଇକି ପଠେଇଦେଲେ, ମାସେ ସମୟ ଦିଅନ୍ତୁ। ତାପରେ ମାସେ ଭିତରେ ଉଲ୍ଟା ମୋ ବାପ ଭାଇକୁ ଉପରେ ଫୋନ୍ କରିକି କହୁଛନ୍ତି, ତମର ଯାହା କରିବା କଥା କର। ମୋ ଭାଇ ଫିର୍ ବି ମୋ କଥା ଶୁଣିକି ରହୁଥିଲା। ମୁଁ ଧୈର୍ଯ୍ୟ ଧରିକି, ମୁଁ ଦାଦା କିଛି କରନି, ମୁଁ ରହୁଥାଏ ବୋଲିକି। କିନ୍ତୁ କାଲିର ପରିସ୍ଥିତି ଗୋଟେ ମାନେ ଅପ୍ରୀତିକର ହେଇଗଲା। ପରଦିନ ରାତିରେ ମୋ ପାଦରେ ବ୍ଲଡ଼ କ୍ଲଟ୍ ହେଇଯାଇଛି, ମୁଁ ବାଜିକି ଏଇଠି ଡାହାଣ ବାଡ଼ ପାଦରେ, ତ ମୁଁ ଚାଲି ପାରୁନଥିଲି। ତ ମୁଁ କାଲି ସକାଳୁ ଅଣ୍ଟା ବଥା ଆଉ ପାଦ ପାଇଁ ମୋ ଶ୍ୱଶୁରକୁ ରିକ୍ୱେଷ୍ଟ କଲି, ବାପା ମୋତେ ଟିକେ ମେଡ଼ିକାଲ ନେଇକି ଚାଲନ୍ତୁ। ସେଇଠୁ ସେ ମୋତେ ମନା କରିଦେଲେ, ମୁଁ ନେଇ ଯାଇପାରିବିନି। ମୁଁ ସେଇଠୁ କହିଲି ଅଟୋ ଗୋଟେ କରିଦିଅନ୍ତୁ। ଅଟୋ କରିପାରିବିନି। 100 ଟଙ୍କା ଦିଅନ୍ତୁ ନା, ମାନେ ଏମିତି ଧମକେଇକି କହିଲେ, ନୂଆ ଘରୁ ତୁ ଶାଢ଼ୀ ଲୁଗାପଟା ସବୁ କାଢ଼ି ଆଣ, ତୁମ ଘରୁ ବାହାରି ଯା। ମାନେ ଡାଇରେକ୍ଟଲି ଓପେନଲି ଧମକି ଦେଲେ। ଆଉ ଯେତିକି ପଲିଟିକ୍ସ, ଯେତିକି ଥାନା ପଲିଟିକ୍ସ, ସୋସିଆଲ ମିଡ଼ିଆ ଆଉ ରିପୋର୍ଟର ଆଉ ମହିଳା ସମିତି, ତୁ ଯାହାକୁ ଡାକୁଛୁ ଡାକ, ମୁଁ ଏଇଠୁ ଫରାର ହେଉଛି। ତାପରେ ଯେତେବେଳେ ଏତେ ସବୁ ନିନ୍ଦା ଜିନିଷ ପାଇଗଲି, ମୋତେ ଆଉ ଲାଗିଲାନି ଯେ ମୁଁ ଆଉ ସେଠି ବଞ୍ଚିବାଟା ମାନେ ଆଉ ନାହିଁ। ମୋତେ ଏବେ ଲାଗିଲା ଯେ I have Don. ସେଇଟା ସହି ନପାରି ବିଷ ଖୋଜିଲି ଫାଷ୍ଟ ସେଠି ଘର ଚାରିଆଡ଼େ। କିନ୍ତୁ ଯେତେବେଳେ ବିଷ ପାଇଲିନି, ମୋ ପାଖରେ ଯେଉଁ ମେଡ଼ିସିନ ଆଭେଲେବୁଲ୍ ଥିଲା ସେ ମେଡ଼ିସିନ ମୁଁ ଖାଉଥିଲି। କିନ୍ତୁ ପରିସ୍ଥିତିର କେମିତି ଭାଗ୍ୟର ଦୋଷ ମହିଳା।
ଯେଉଁ ଛୋଟ ସହରରୁ ଜଣେ ମହିୟସୀ ମହିଳା ମହାମହିମ ରାଷ୍ଟ୍ରପତି, ସେହି ସହରରୁ ଆଉ ଜଣେ ମହିଳା ନ୍ୟାୟ ନ ମିଳିବାରୁ ଜୀବନ ହାରିଦେବାକୁ ଶ୍ରେୟ ମଣିଛନ୍ତି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ମଇତାପୁର ଗ୍ରାମର ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ପରିବାରର। ପୁଅ ସୂର୍ଯ୍ୟ ପ୍ରତାପ ପ୍ରେମ କରି ବସିଥିଲେ ରାଇରଙ୍ଗପୁରର ପାୟଲଙ୍କୁ। ପ୍ରେମ କାହା ପାଇଁ ସତ୍ୟ, ପୂଜା ଶାଶ୍ୱତ ତ ଆଉ କାହା ପାଇଁ ଜୀବନ ସହିତ ସମୟର ଖେଳ। ଥରେ ନଜର ପକାନ୍ତୁ ଏହି ବିବାହିତ ଦମ୍ପତିଙ୍କ ଉପରେ, ସୂର୍ଯ୍ୟ ପ୍ରତାପଙ୍କ ସହିତ ପାୟଲଙ୍କ ଉପରେ। ଉଭୟ ଉଚ୍ଚଶିକ୍ଷିତ। ପାୟଲ ବ୍ୟକ୍ତିଗତ ଭାବରେ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ପରେ ଏମ୍ବିଏ ମଧ୍ୟ କରିଛନ୍ତି। ବାଙ୍ଗାଲୋରରେ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଦରମା ବି 50,000 ଉର୍ଦ୍ଧ୍ୱ ଥିଲା ତାଙ୍କର। ସୂର୍ଯ୍ୟ ପ୍ରତାପଙ୍କ ସହିତ କଥାବାର୍ତ୍ତାରେ ହୋଇଗଲା ପ୍ରେମ, ଆଉ ସେହି ପ୍ରେମ ନେଲା ବିବାହର ରୂପ। ଅଦାଲତର ସହାୟତାରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ମନ୍ଦିରରେ ବି କରିଛନ୍ତି ପାଣିଗ୍ରହଣ। ଏହି ବିବାହକୁ ସାମାଜିକ ସ୍ୱୀକୃତି ଏବଂ ଶ୍ୱଶୁର ଘରେ ବୋହୂର ମାନ୍ୟତା ପାଇବା ପାଇଁ ନିଜ ଘରେ ଅପେକ୍ଷା କରିବାକୁ ପଡ଼ିଛି 2 ବର୍ଷ। 2 ବର୍ଷ ପରେ ସହମତି କ୍ରମେ ଶ୍ୱଶୁର ଘରକୁ ଆସିଲେ, ହେଲେ ସ୍ୱାଗତ ପରିବର୍ତ୍ତେ ହେଲା ନିର୍ଯାତିତ। ସିମୁଳିଆ ଥାନାରେ ଲିଖିତ ଏତଲା ଦେବା ପରେ ଶ୍ୱଶୁର ଘର ପ୍ରଭାବଶାଳୀ ହୋଇଥିବା କାରଣରୁ କଥାଟା ହୋଇଗଲା ସମାଧାନ। ସମୟ ଗଡ଼ି ଚାଲିଲା, ପୁଣି 5 ମାସର ଅପେକ୍ଷା ଭିତରେ ନିର୍ଯାତନା ବଢ଼ି ବଢ଼ି ଚାଲିଲା। ବିଗତ କିଛିଦିନ ଭିତରେ ନିର୍ଯାତନା ଚରମ ସୀମାରେ ପହଞ୍ଚିବା କାରଣରୁ ପୁଣି ଥାନାରେ ହେଲେ ଆଶ୍ରିତ। ଥାନା ଅଧିକାରିଣୀ ଉପଯୁକ୍ତ ପଦକ୍ଷେପ ନ ନେବା କାରଣରୁ ଜୀବନ ହାରିଦେବା ପାଇଁ ପାୟଲ ନିତ୍ୟ ବ୍ୟବହାର ଔଷଧକୁ ପର୍ଯ୍ୟାପ୍ତ ପରିମାଣରେ ସେବନ କରିନେବା କାରଣରୁ ହୋଇଗଲେ ମୁମୂର୍ଷୁ। ପାଖ ପଡ଼ୋଶୀ ସମାଜସେବୀ ଜାଣିପାରି ନିକଟସ୍ଥ ଡାକ୍ତରଖାନାକୁ ଆରୋଗ୍ୟ ପାଇଁ ନେଇଯାଇଥିବା ସହିତ ପାୟଲଙ୍କ ଭାଇଙ୍କୁ ବି ଅବଗତ କରିଛନ୍ତି। ଭାଇ ରାତ୍ର 12ଟାରେ ଖବର ପାଇ ସକାଳ 4ଟାରେ ସିମୁଳିଆରେ ପହଞ୍ଚି ଥାନାରେ ଏତଲା କରି ସଙ୍କଟାପନ୍ନ ଭଉଣୀର ଜୀବନ ବଞ୍ଚାଇବା ପାଇଁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ 108 ଯୋଗେ ନେଇ ଆସିବା ପରେ ବିତି ଯାଇଛି 2 ଦିନ। ଆଉ ତାପରେ ଘଟଣା ଜଣାନ୍ତୁ, ଭାଇ ଭଉଣୀ କ'ଣ ଜଣାଇଛନ୍ତି।
ଏଫଆଇଆର କରିଥିଲେ ଏ ବାବଦରେ?
ହଁ, କାଲି ଯେତେବେଳେ ଏଫଆଇଆର୍ ହେଲା, ମାନେ ଭର୍ବାଲ ରେକର୍ଡ଼ିଂ ଗଲା ଥାନା ବାଲାକୁ, ମୋ ଭାଇ ଗୋଟେ ଲିଖିତ ଅଭିଯୋଗ କଲା। ଜାଣିଲା ପରେ ବି ସିମୁଳିଆ ଥାନାର କିଛି, ମୁଁ ପୂର୍ବଥର ଆଇଆଇସି ପାଖକୁ ଯାଇଥିଲି, ପଲିଟିକ୍ସକୁ ଇନଭଲ୍ଭ କଲେ, ପଇସା ପକେଇଲେ, ମୋତେ ସେଠି ଭିଡ଼ିବା ପାଇଁ ଦେଲେନି ଆଉ ମୋତେ ବନ୍ଦୀ ବନେଇକି ଘରେ ରଖିଲେ। ମାନେ ମୁଁ କାହା ସାଙ୍ଗରେ କଥାବାର୍ତ୍ତା କରିପାରିବିନି, କାଳେ ବଡ଼ ଲୋକଙ୍କର କଥାବାର୍ତ୍ତା ବାହାରକୁ ବାହାରିଯିବ, ମୋତେ ଯେଉଁ ନିର୍ଯାତନା ଦେଉଥିଲେ ଏଇଟା ବାହାରିଯିବ। ସେଥିପାଇଁ ମୋତେ ଗାଁ ଲୋକଙ୍କ ସାଙ୍ଗରେ କଥା ହେଇତେ ଦେଲେନି, ଯେଉଁମାନେ ମୋତେ ଭଲ ପାଆନ୍ତି ବହୁତ। ଆପଣ ଚାହିଁଲେ ମଇତାପୁର ବାସିନ୍ଦାକୁ ଯାଇକି ପଚାରିପାରିବେ, ମୋ ଘର ପାଖ ଲୋକଙ୍କ ଘର ଲୋକ ଅଛନ୍ତି, ମୁଁ ତାଙ୍କୁ କଥା କହି ବି ପାରିବି ହେଲା। ଆଉ କାଲି ଯେତେବେଳେ ରାତିରେ ମୋତେ ବାଲେଶ୍ୱର ରେଫର କରିଦେଲେ ଏଇଠିକି, ମୁଁ ଆସିକି ପହଞ୍ଚିଛି, ମୋତେ କାଜୁଆଲିଟି ୱାର୍ଡ଼ରେ ଆଡ଼ମିଟ୍ କଲେ। ମୁଁ କହିବା ଅବସ୍ଥାରେ ଥିଲିନି ସାର୍, ସବୁ ରିପୋର୍ଟର ଆସିକି ପହଞ୍ଚିଗଲେ ମୋ ସାମ୍ନାରେ। OTV, Odisha reporter, Kalinga news, ଆଉ ଏମିତି ତିନି ଚାରିଟା ଅଭୟ ନ୍ୟୁଜ୍, ଆଉ ଗୋଟେ କ'ଣ ଜି ନ୍ୟୁଜ୍, ମୁଁ ଜାଣିପାରୁନି, ଏତେ ଲକ୍ଷ୍ୟ ନାହିଁ। ସବୁ ଆସିକି ପହଞ୍ଚିଲା ପରେ ମୋତେ କହିଲେ ଟିକେ ହାଇଲାଇଟ୍। ମୁଁ ଏଥିପାଇଁ କହୁନି ଯେ ଏମାନେ କୁଜି ନେତା ଇନଭଲ୍ଭ କରି ପଇସା ଦେଇକି ବାରମ୍ବାର ଦବାଇ ଦେଲେ। ଆଉ ଆଜି କାଲି ରାତିରେ ମୋ ଶ୍ୱଶୁର ବି ମୁଁ ଶୁଣିତେ ପାଇଲି, ନେତାକୁ ଇନଭଲ୍ଭ କରିକି ଆଇଆଇସି କ'ଣ ସିମୁଳିଆରେ ପଇସା ପୋଲିସକୁ ଫିଙ୍ଗିଛି, ଆଉ ସେଇ ଯେତିକି ମିଡ଼ିଆ ରିପୋର୍ଟର ଆସିছে ସେମାନଙ୍କୁ ବି।
ଆଜ୍ଞା, ମୋ ନାଁ ହେଉଛି ବିଜୟ କୁମାର ହେନ୍। ମୁଁ ରାଇରଙ୍ଗପୁରର ବାସିନ୍ଦା, ୱାର୍ଡ଼ ନମ୍ବର 6, ଶର୍ମାଗଳି।
କ'ଣ ହେଇଛି ଘଟଣା? ଭଉଣୀ ଯେଉଁ ଆଡ଼ମିସନ୍ ହେଇଛନ୍ତି ବାଲେଶ୍ୱର ହସ୍ପିଟାଲରେ ବର୍ତ୍ତମାନ, ତାଙ୍କର ଅବସ୍ଥା ଖରାପ।
ଆଜ୍ଞା, ଆମର ବାହାଘର ହେଇଥିଲା 2 ବର୍ଷ ହେଲା। ତା ଯାହା ଆମର ନୀତି ରିବାଜ ଥିଲା, ଯାହା ଆମର ସେଟଲମେଣ୍ଟ ହେଇଥିଲା, ସେଇ ହିସାବରେ ଆମେ ବାହାଘର କରିଥିଲୁ। ବର୍ତ୍ତମାନ ଏମାନେ ଭଉଣୀକୁ 5 ମାସ ହେଲା ତା ଶ୍ୱଶୁର, ତା ମା, ତା ଝିଅ ଆଉ ତା ପୁଅ ସମସ୍ତେ ମିଶିକି ଟର୍ଚର୍ କରିକି ତାକୁ ମାରିଦେବାର ଟୋଟାଲ୍ ପ୍ଲାନ୍ କରିଛନ୍ତି। ପ୍ଲସ୍ ମୋର ଗୋଟେ ହିଁ ରିକ୍ୱେଷ୍ଟ ଅଛି ଯେ ମୋ ଭଉଣୀକୁ ନ୍ୟାୟ ମିଳୁ, ଆଇନ ଏ ଜିନିଷଟାକୁ ଦେଖୁ, ଦେଖିକି ତାର ରାସ୍ତା ସମାଧାନ କରୁ, ନହେଲେ ଅନେକ ଝିଅର।
ଭଉଣୀ ଯେତେବେଳେ ଅସୁବିଧାରେ ପଡ଼ିଥିଲେ, ଆପଣ କ'ଣ ଥାନାରେ ଏଫଆଇଆର୍ କରିଥିଲେ ନା କ'ଣ ଥିଲା?
ହଁ, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ସେ ଥାନାବାଲା ବି କହିଲେ, ତାଙ୍କ ପାଖକୁ ଯାଇଥିଲି, ଯାଇକି ଏଫଆଇଆର୍ କପି ଦେଇଛି, ସେ ଦସ୍ତଖତ କରେଇଲେ, ଦସ୍ତଖତ କରେଇକି ରଖିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କେସ୍ ରେଜିଷ୍ଟ୍ରେସନ୍ କରିନି। ଆଉ ମୁଁ ଚାହୁଁଛି ଏ ଜିନିଷଟା ଅତି ଶୀଘ୍ରରୁ ଶୀଘ୍ର ପ୍ରୋସେସିଂ ଷ୍ଟାର୍ଟ ହେଉ। ତେଣୁକରି ମୁଁ ବାଧ୍ୟ ହେଇକି ମିଡ଼ିଆ। କାଲି ଆମେ ଯେତେବେଳେ ସିମୁଳିଆ ମେଡ଼ିକାଲରୁ ବାଲେଶ୍ୱରକୁ ଏଫଆଇଆର୍ କଲୁ, ବାଲେଶ୍ୱର ପହଞ୍ଚିଲା ପରେ ସେଥିରେ ମିଡ଼ିଆ ବାଲା 4-5 ଜଣ ଲୋକ ଆମ ପାଖକୁ ପହଞ୍ଚି ଆସିଲେ। ଓଟିଭି ବାଲା ଆସିଲେ, ଆର୍ଗସ୍ ବାଲା ଆସିଲେ, କଳିଙ୍ଗା ନ୍ୟୁଜ୍ ନା କ'ଣ ଗୋଟେ ଅଛି। ଏତେ ଏତେ ଡିଟେଲ୍ ତ କହିପାରିବିନି ଭାଇ, ଟେନସନ୍ରେ ଥିଲି, ଏବେ ବି ମାଇଣ୍ଡ ଠିକ୍ ନାହିଁ। କିନ୍ତୁ ଏମାନେ ପୁରା ଟୋଟାଲ୍ ହୁଅନ୍ତି ସବୁ କିଛି କଲା ପରେ ବି କାହିଁକି ପଛେ ଏମାନେ ବୋଧେ ମୋତେ ଲାଗୁଛି।
5 ମାସ ଆଗରୁ ଆପଣ ଏଫଆଇଆର୍ କରିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ, ଆପଣ
ହଁ, ଇଏ 5 ମାସ ଆଗରେ ବି ଆମେ ଏଫଆଇଆର୍ କରିଥିଲୁ। ସେତେବେଳେ ପ୍ରଥମ ଝିଅ ଆସିକି ଶ୍ୱଶୁର ଘରକୁ ଯାଇଥିଲା। ସେ ଯାଇକି ସେଠି ରହିଲା, ତ ସେଠି ସେମାନେ ସେ ଦୁନିଆ ଟର୍ଚର ବଗେରା କଲେ, ତ ବାଧ୍ୟ ହେଇକି ଝିଅ ଆଉ ମୁଁ ଯାଇକି ସେଠି ଥାନାରେ ଏଫଆଇଆର୍ ଦେଇଥିଲୁ। ସେମାନେ ତାଙ୍କର ପାର୍ଟି ପଲିଟିକ୍ସ କ'ଣ ଲଗେଇକି ସେଥିରେ ସେ ତାଙ୍କର କେସ୍ଟାକୁ ମାନେ ରେଜିଷ୍ଟ୍ରେସନ୍ କରତେ ଦେଲେନି ଯେ ଆମେ କମ୍ପ୍ରମାଇଜ୍ କରିଦେବୁ, ସମାଧାନ କରିଦେବୁ, ଆପଣ ୟାକୁ ରେଜିଷ୍ଟ୍ରେସନ୍ କରିବେ ନାହିଁ। ତାର ବି ପ୍ରମାଣ ଯଦି ଆପଣ କହିବେ, ଆମ ପାଖରେ ପ୍ରମାଣ ଅଛି, ଆମେ ପ୍ରମାଣ ଦେଇପାରିବୁ।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।